ଭିଲେଜ କୁକିଂ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରୁଛୁ ଆଳୁ ଚିପ୍ସ।
ଆଳୁ ଚିପ୍ସ। ପ୍ରଥମେ ଆଳୁ ଗୁଡ଼ିକୁ ଭଲସେ ଧୋଇ ନେବା। ପାଣି ପକା। ଥାଉ ଥାଉ ଥାଉ, ତମେ ସବୁ ଢାଳିଦେଲ। ଆଳୁ ଆମର ପରିଷ୍କାର ଭାବେ ଧୁଆ ସରିଛି। ଏବେ ଏହାକୁ କାଢ଼ି ଦେଇ ଚିପ୍ସ ପ୍ରସ୍ତୁତ କରିବା।
ଆଳୁ ଚିପ୍ସ ପାଇଁ ମସଲା ପ୍ରସ୍ତୁତ କରିନେବା। ପ୍ରଥମେ ଦେବା ମଇଦା, କର୍ଣ୍ଣଫ୍ଲାୱାର, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଭଲସେ ଗୋଳେଇ ନେବା। ମସଲାରେ ପାଣି ଦେଇ ଏବେ ଭଲସେ ଗୋଳେଇ ନେବା। ଶିବୁନ, ପାଣି ଢାଳ। ଦେ, ପାଣି ଦେ। ହୋଗେଇସ୍।
କଡ଼େଇ ଆମର ଭଲସେ ତାତିଗଲାଣି, ଏବେ ତେଲ ଦେଇଦେବା।
ମସଲା ଆମର ରେଡ଼ି। ଆଳୁ ଭିତରେ କାଠି ପୁରେଇ ଦେବା ମୋଡ଼ି।
ଆଳୁ ଚିପ୍ସ୍ ଆମର ଭଲ ଭାବରେ ଛାଣି ହେଇଗଲାଣି, ଏବେ ତାକୁ କାଢ଼ି ନେବା। ଆଳୁ ଚିପ୍ସ୍ ପୁରା ଆମର ରେଡ଼ି ହେଇଯାଇଛି। ଏବେ ମସଲା ପକାଇ ଗାର୍ନିସିଂ କରିଦେବା। ପ୍ରଥମେ ପକାଇବା ଗୋଲମରିଚ ଗୁଣ୍ଡ, ଏ ପକାଇବା ଆମଚୁର ପାଉଡ଼ର, ମସଲା। ଚାଲ, ଆକାର ଦେଖି ବିଚାର କରିବା। ଆଉ ମିନେଜ ମାରିବି ଟି। ଠିକ୍ ଅଛି।
ବୁଲେଇ।
ବିକୁଛି।